ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ, ଏକା ତୋ ଭକତ। ଗୋଟେ ହୁଳହୁଳି ଦବା। ବୋଲନ୍ତୁ
ଭକତ ଜୀବନ, ଏକା ତୋ ଭକତ ଜୀବନ।
ଭକତ ନିମନ୍ତେ ତୋର ଶଙ୍ଖ ଚକ୍ର ଚିହ୍ନ, ଶଙ୍ଖ ଚକ୍ର ଚିହ୍ନ, ଏକା ତୋ ଭକତ
ଜୀବନ, ଏକା ତୋ ଭକତ ଜୀବନ।
ହରି ବୋଲ, ହରି ବୋଲ।
ତୋର ଶଙ୍ଖ ଚକ୍ର ଚିହ୍ନ, ଶଙ୍ଖ ଚକ୍ର ଚିହ୍ନ, ଏକା ତୋ ଭକତ ଜୀବନ।
ଭକତ ତ ପିତା ମାତା, ଭକତ ତ ବନ୍ଧୁ, ଭକତ ନିମନ୍ତେ ତୋର ନାମ କୃପା ସିନ୍ଧୁ, ନାମ କୃପା ସିନ୍ଧୁ, ଏକା ତୋ ଭକତ ଜୀବନ, ଏକା ଜୟ ହୋ, ବୋଲନ୍ତୁ ଏକବାର।
ତୋ ଭକତ। ଭକତ ନିମନ୍ତେ ତୋର ଶଙ୍ଖ ଚକ୍ର ଚିହ୍ନ, ଶଙ୍ଖ ଚକ୍ର ଚିହ୍ନ, ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ।
ଭଗବାନ ହଉଛନ୍ତି ଭକ୍ତର ଜୀବନ, ଭକ୍ତ ହଉଛନ୍ତି ଭଗବାନଙ୍କର ଜୀବନ। କଥାରେ ହଜି ଯାଆନ୍ତୁ, କଥାରେ ମଜି ଯାଆନ୍ତୁ। କଥା ଜୀବନର ବ୍ୟଥା ଦୂରୀଭୂତ କରେ। ଜୀବନରେ ଯେତେ ଦୁଃଖ ଆସୁ, ଟଙ୍କା ଦୂରୀଭୂତ କରିବନି ମା, କୁଟୁମ୍ବୀ ମାନେ ଦୂରୀଭୂତ କରିବେନି। ହଁ, ତୋତେ ଏତେ ବଡ ଦୁଃଖ ହେଲା ଏକଥା କହିବେ, ହେଲେ ଭଗବତ କଥା ଜୀବନର ବ୍ୟଥା ଦୂରୀଭୂତ କରେ। ଅନେକ ସଂସାର ଛାଡିକିରି ଦୁଃଖରେ ପଡିଲା ପରେ ଯାଆନ୍ତି ମଠ, ବାବାଜୀ ସାଧୁସନ୍ତଙ୍କ ପାଖକୁ। ନାଇଁ, ମୁଁ ଆଉ ଘରେ ରହିବିନି, ମଠକୁ ପଳେଇବି, ବାବାଜୀ ହେଇଯିବି। କାହିଁକି ଯାଆନ୍ତି? ସେଠି କଣ ଟଙ୍କା ମିଳୁଛି? ନାଇଁ, ସେଠି କଥା ମିଳେ, ଭଗବତ କଥା। ସେଇ କଥାକୁ ଶୁଣିଲେ ତା ସଂସାରରେ ଅତୀତରେ ଘଟିଥିବା ବ୍ୟଥା ଦୂରୀଭୂତ ହୁଏ। ଭକ୍ତଙ୍କ ଚରିତ୍ର ଶୁଣିବା ପାଇଁ ହେଲେ ଭିତରେ ଭକ୍ତି ଆଣିବାକୁ ପଡିବ। ଇନ୍ଦ୍ରିୟ ମାନଙ୍କୁ ଈଶ୍ୱରଙ୍କୁ ଦବାକୁ ପଡିବ। ହେ ଈଶ୍ୱର, ତୋ ଭକ୍ତ ଚରିତ୍ର ମୁଁ ଶୁଣୁଛି। ଭଗବାନଙ୍କ କଥା ଶୁଣିଲା ବେଳେ ହୁଏତ ମନ ଟିକେ ଅଗଲ ବଗଲ ହେଲେ ଭଗବାନ ସହିପାରିବେ। ତାଙ୍କ ଭକ୍ତଙ୍କ କଥା ଶୁଣିଲା ବେଳେ ନା ଭଗବାନ ଦେଖନ୍ତି, ମୋ ଭକ୍ତ କଥା କେମିତି ଶୁଣୁଛି, ମୋ ଠାରୁ ମୋ ଭକ୍ତ ବଡ, ମୋ ଭକ୍ତର ଦାସ ହେଇଯାଏ। ଆଜି ସେଇ ଦାସାନୁଦାସ ପ୍ରିୟ ଭକ୍ତ କୈବର୍ତ୍ତର କଥା ପ୍ରସଙ୍ଗର ଅମୃତ ଗାଥା ଗଙ୍ଗା ନଦୀର ମନ୍ଦାକିନୀ ଭିତରୁ ଝରଝର ହେଇକି ନିର୍ଝରିତ ହବ, ଯାହାର କଥାକୁ ଶ୍ରବଣ କଲେ ଜୀବନ କୃତାର୍ଥ ହୁଏ। ଭକ୍ତି, ଭକ୍ତି କାହା କହନ୍ତି? ଆମ ଭାବନା ଯୁକ୍ତ ଈଶ୍ୱର ସମାନେ ଭକ୍ତି। ସଂଜ୍ଞାଟାକୁ ମନେ ରଖନ୍ତୁ, ଭାବନା ଯୁକ୍ତ ଈଶ୍ୱର ସମାନେ ଭକ୍ତି। ଭକ୍ତିରେ କିଛି ଶବ୍ଦ ମିଶେଇ ଦିଅନ୍ତୁ। ଭକ୍ତିରେ ଶବ୍ଦ ମିଶିଗଲେ ତା ନାଁ ହବ ସ୍ତୁତି। କଣ ତା ନାଁ ହବ? ଆମେ ଯେତେବେଳେ ଆସିକି ଆଖି ବନ୍ଦ କରୁଛୁ, ସ୍ତୁତି କରୁଛୁ, ଶାନ୍ତାକାରଂ ଭୁଜଗ ଶୟନଂ ପଦ୍ମନାଭଂ ସୁରେଶଂ। ଭକ୍ତି ନଥିଲେ ସ୍ତୁତି ହବନି। ଭକ୍ତିରେ ଶବ୍ଦ ମିଶିଗଲେ ସ୍ତୁତି ହେଇଯାଏ। ସ୍ତୁତିରେ ଆଉ ଟିକେ କିଛି ମିଶେଇ ଦିଅନ୍ତୁ, ତା ନାଁ ହବ ଭଜନ। ଭଜନରେ ଆଉ ଟିକେ କିଛି ମିଶେଇ ଦିଅନ୍ତୁ, ତା ନାଁ ହବ କଣ କହିଲେ? କୀର୍ତ୍ତନ। କୀର୍ତ୍ତନରେ ଆଉ ଟିକେ କଣ ମିଶିଗଲେ ତା ନାଁ ହବ ମୂର୍ଚ୍ଛନା। ମୂର୍ଚ୍ଛନା, ସଂଜ୍ଞାହୀନ, ନାଚି ନାଚି ପଡିଗଲା। ଗୋପୀମାନଙ୍କର ଯୋଉ ଅବସ୍ଥା ହଉଥିଲା, ମୂର୍ଚ୍ଛନା ହେଇଗଲେ ଜାଣିବା ଯେ ମୁଁ ପ୍ରେମର ଅନ୍ତିମ ସୋପାନରେ ପହଞ୍ଚିଗଲି। ଏଇ ଭାବ ଯେତେବେଳେ ଜୀବକୁ ଆସେ, ସେତେବେଳେ ଭଗବାନ ତାରି ଡଙ୍ଗାରେ ବସନ୍ତି। ସଜନ, ଗଙ୍ଗା ନଦୀ କୂଳରେ ଡଙ୍ଗା ପକେଇକିରି ଭକ୍ତ ନିଜର ଜୀବନ ଧନ ରାମକୁ ଅପେକ୍ଷା କରିଛନ୍ତି। ପ୍ରାଣପ୍ରିୟ ପ୍ରଭୁ ଶ୍ରୀରାମ ଜାନକୀ ମାଙ୍କ ସହିତ ଅଯୋଧ୍ୟାବାସୀଙ୍କୁ କନ୍ଦେଇ ତମସା ନଦୀ କୂଳରେ ସମସ୍ତଙ୍କୁ ପ୍ରଜାମାନଙ୍କୁ ଶୁଆଇ ଶୃଙ୍ଗବେରପୁରରେ ଗୁହକଙ୍କ ସହିତ ରାତ୍ର ଯାପନ କରିଛନ୍ତି। ଗୋଟିଏ ଶେଷବା ଗଛର ମୂଳେ ଆପଣମାନେ ଶ୍ରବଣ କରୁଥିଲେ। ହାତକୁ ଯୋଡ଼ିକିରି ଗୁହକ ଯେତେ ଚେଷ୍ଟା କଲେ, ମା ପ୍ରଭୁ 14 ବର୍ଷ ନହେଲେ ନାହିଁ, ଅଯୋଧ୍ୟାରେ ଆପଣଙ୍କୁ ନ ମିଳିଲା ନାହିଁ, ଆପତ୍ତି ନାହିଁ। ଠାକୁରେ, ଏ ଶୃଙ୍ଗବେରପୁରର ରାଜା ଆପଣ ହୁଅନ୍ତୁ। ଯଦି କହିବେ ସାରା ଜୀବନ, ଯଦି କହିବେ
ସାରା ଜୀବନ,
ସେବା କରିବି ତୁମ ଚରଣ, ସେବା
କରିବି ତୁମ ଚରଣ।
ଦେବେ କି ଆଦେଶ ହେ ରଘୁ ନରେଶ, ସେବା କରିବି ତୁମ ଚରଣ ହେ ଶ୍ରୀରାମ।
ଦିଅନ୍ତି ଠାକୁରେ, ସାରା ଜୀବନ ଆପଣଙ୍କର ଚରଣ ସେବା କରିବି, 14 ବର୍ଷ ନୁହଁ। ଭଗବାନ କୁଣ୍ଢେଇ ପକେଇଲେ। ଗଙ୍ଗା ନଦୀ କୂଳକୁ ଯିବା ପାଇଁ ପ୍ରସ୍ତୁତ ହେଲେ। ଡେଙ୍ଗୁରା ବାଜିଲା, ଗୋକ ଡେଙ୍ଗୁରା ବଜେଇ ଦେଲେ। କହିଲେ, ପିଲେ ବଜାଅ ଡେଙ୍ଗୁରା, ସମସ୍ତ କୈବର୍ତ୍ତ ଭାଇମାନଙ୍କୁ ଘୋଷଣା କରିଦିଅ, ଆଜି ରାତିରୁ ଘୋଷଣା କରିଦିଅ, ଆସନ୍ତାକାଲି ପ୍ରଭାତରେ ଅଖିଳ ବ୍ରହ୍ମାଣ୍ଡର ମାଲିକ ନଦୀ ପାରି ହେବେ। ବାଜିଲା ଡେଙ୍ଗୁରା, ସମସ୍ତ କୈବର୍ତ୍ତ କୁଟୁମ୍ବୀ, ଆହା କେ ଆନନ୍ଦ! ପ୍ରଭୁ ହେ କୃପାଳୁ ରଘୁନାଥ, ତମେ ଆସିବ ଆମ ଘାଟକୁ, ଆମକୁ ଆନନ୍ଦ ଦବ, ଦର୍ଶନ ଦବ। କିଏ ସେ ଭାଗ୍ୟବାନ କେ ଜାଣି, କାହା ଡଙ୍ଗାରେ ଆପଣ ବିଜେ କରିବେ? ଡଙ୍ଗାକୁ ସଜେଇଲେ। ଭକ୍ତିର ପ୍ରତିଯୋଗିତା ଚାଲିଲା ମା, ଭକ୍ତିର ପ୍ରତିଯୋଗିତା। ରଙ୍ଗ ବେରଙ୍ଗର ଚିତାରେ ସଜ କରିଲେ ନବ, ଧୂପ ଦୀପ ନୈବେଦ୍ୟରେ ପୂଜା କଲେ କୈବର୍ତ୍ତ। ଧୂପ ଦୀପ ନୈ
ଧୂପ ଦୀପ ନୈବେଦ୍ୟରେ ପୂଜା କଲେ କୈବର୍ତ୍ତ। ଧୂପ ଦୀପ ନୈବେଦ୍ୟରେ ପୂଜା କଲେ କୈବର୍ତ୍ତ।
ଶିବ କହୁଛନ୍ତି ପାର୍ବତୀ ଶୁଣ ମୋର ବଚନ, ସକଳ ଦେବତା ମଧ୍ୟରେ ରାମ ପରମ ବ୍ରହ୍ମ।
ସକଳ
ହରି ବୋଲ, ହରି ବୋଲ, ବୋଲନ୍ଦ ଏକ।
ପରମ ବ୍ରହ୍ମ, ସକଳ ଦେବତା ମଧ୍ୟରେ ରାମ ପରମ ବ୍ରହ୍ମ।
ଶଙ୍କର କହିଲେ, ପାର୍ବତୀ, ପରମ ବ୍ରହ୍ମ ସବୁ ଦେବତା ଭିତରେ ଶ୍ରୀରାମଚନ୍ଦ୍ର, ତାଙ୍କୁ ଡଙ୍ଗାରେ ବସେଇବା ପାଇଁ କୈବର୍ତ୍ତ ଭାଇମାନେ କିଏ କେତେ ପ୍ରକାର ରଙ୍ଗ ବେରଙ୍ଗର ଚିତାରେ ସଜେଇଲା, କିଏ ଫୁଲ ତୋଳି ଆଣିଲା, କିଏ ସେଥିରେ ବାସନା ଧୂପ ଲଗେଇଦେଲା, କିଏ ଦୀପ ପ୍ରଜ୍ୱଳିତ କଲା, କିଏ ନୂତନ ବସ୍ତ୍ର ପିନ୍ଧେଇଦେଲା, କିଏ ଚିତା କାଟିଦେଲା, କିଏ କେତେ ପ୍ରକାର ବ୍ୟବସ୍ଥା। ହେଲେ କାହା ଡଙ୍ଗାରେ ପ୍ରଭୁ ବସିବେ ଭାଇ? ରାତି ପାଇକିରି ସକାଳ ହେଲା, ସକାଳୁ ସକାଳୁ ଡେଙ୍ଗୁରା ବାଜିଲା। ସେଇ କୈବର୍ତ୍ତ, ଦରିଦ୍ର କୈବର୍ତ୍ତ, ଭକ୍ତ କୈବର୍ତ୍ତ ଗଙ୍ଗା ନଦୀରେ ଡଙ୍ଗାଟିଏ ପକେଇଛି, ଭଙ୍ଗା ଡଙ୍ଗା, ସାତ ପୁରୁଷର ଡଙ୍ଗା, ତାରି ଉପରେ ବସିଛି। ରୁଗ୍ଣ ଶରୀର, ଖଣ୍ଡିଏ ପିନ୍ଧା ଗାମୁଛା, ସେଥିରେ ପୁଣି ସାତ ସିଲେଇ। ଶରୀର ଦୁର୍ବଳ, ବସ୍ତ୍ର ଏତେ ଭଲ ନାହିଁ, ମନ କିନ୍ତୁ ସୁସ୍ଥ। ମନମୋହନକୁ ଡଙ୍ଗାରେ ବସିବାର ଆକାଂକ୍ଷା ବଢିଛି। ଦେଖିଲା ଡଙ୍ଗାକୁ ସାଜସଜା କଲେଣି ତାଙ୍କର କୁଟୁମ୍ବୀ ମାନେ, ମତେ ଡଙ୍ଗା ମିଳିବନି, ଏଡେ ସୁନ୍ଦର ଡଙ୍ଗାକୁ ଛାଡିକିରି କଣ ପ୍ରଭୁ ମୋ ଡଙ୍ଗାରେ ବସିବେ? କେତେ କ୍ରନ୍ଦନ! ମୋ ଡଙ୍ଗା ଛାଡିକିରି ଆଉ କାହା ଡଙ୍ଗାରେ ପ୍ରଭୁ ବସିବେ, ମୁଁ ସହିପାରିବିନି। ତା ଦେଖି କୈବର୍ତ୍ତ ହୋଇଲା ଚକିତ, ଅଶ୍ରୁ ଝରେ ଝର ଝର। ତା ଦେଖି କୈବର୍ତ୍ତ ହୋଇଲା ଚକିତ, ଅଶ୍ରୁ ଝରେ ଝର। ମୁଖ ଉଠାଇ ଚାହେଁ ନିରେଖି, କାନ୍ଦୁଥାଏ ନିରନ୍ତର। ସେ କୈବର୍ତ୍ତ କାନ୍ଦୁଥାଏ ନିରନ୍ତର। ହରି ଭଜୁ କି ନାମ ଗାନ୍ତୁ ଗାନ୍ତୁ, ହରି ବୋଲ, ବୋଲନ୍ତୁ ଏକ।
ନାମରେ କର ଭଜି ନ ପାରିଲା କୂଳ ସମାରେ, ବାନ୍ଧି ନେବ କାଳ ଯମ ଶ୍ରୀରାମ, ବାନ୍ଧି ନେବ କାଳ ଯମ।
ବୋଲ ଆନନ୍ଦ କନ୍ଦ ଭଗବାନ କି। ଘାଟ ଛାଡିଲା, ରାତାରାତି ଘରକୁ ଚାଲିଲା। ଆଖିରୁ ଧାର ଧାର ଲୁହ ଝରୁଛି। ସୁମୁଖୀ ପଚାରିଲା, ସ୍ୱାମୀ କାହିଁ କାନ୍ଦୁଛ? ପ୍ରାଣପ୍ରିୟ ପ୍ରଭୁ ନଦୀ ପାରି ହେବେ ତ କାହା ଡଙ୍ଗାରେ ବସିବେ? କେତେ ଆଶା କରିଥିଲି ପ୍ରଭୁ ତମେ ମୋ ଡଙ୍ଗାରେ ବସ ବୋଲି। ପ୍ରଭୁ କଣ ମୋ ଡଙ୍ଗାରେ ବସିବେନି ସୁମୁଖୀ? ଯଦି ଆଉ କାହା ଡଙ୍ଗାରେ ବସିବେ, ଭଗବାନଙ୍କର ବିରହ ବିଚ୍ଛେଦରେ ମୁଁ ଆତ୍ମହତ୍ୟା କରିବି। ଦେଖ ତୁମା କେତେ ଭଲ ପାଇବା କହିଲେ, ପ୍ରେମ ତାକୁ କହନ୍ତି, ତୋ ବିନା ମୁଁ ବଞ୍ଚିବିନି। ମା ତା ପୁଅକୁ କହେ, ପୁଅରେ ତୋ ବିନା ମୁଁ ବଞ୍ଚିବିନି। ସ୍ୱାମୀ ତା ସ୍ତ୍ରୀକି କହେ, ସ୍ତ୍ରୀ ତା ସ୍ୱାମୀକି କହେ, ପୁଅଟିଏ ତା ଝିଅଟିକୁ କହେ, ଝିଅଟି ପୁଅଟିକୁ କହେ, ତୋ ବିନା ବଞ୍ଚିବିନି। ଏଥିରେ କିଛି ସ୍ୱାର୍ଥପରତା ଥାଏ। ଯେତେବେଳେ ଜୀବ କହେ ଭଗବାନଙ୍କୁ, ପ୍ରଭୁ ତୋ ବିନା ମୁଁ ବଞ୍ଚିବିନି, କୌଣସି ସ୍ୱାର୍ଥ ନାହିଁ ସେଥିରେ। ନିସ୍ୱାର୍ଥପର ପ୍ରେମ ହିଁ ଈଶ୍ୱରଙ୍କର ଅବଦାନ। ସେଇ ନିସ୍ୱାର୍ଥ ପ୍ରେମର ପ୍ରତୀକ ହଉଛନ୍ତି କୈବର୍ତ୍ତ, ବଞ୍ଚିବିନି। ସୁମୁଖୀ ହଉଛି ସ୍ତ୍ରୀ। ପତନାଥ ତ୍ରାୟତେ ଆମେ ସବୁବେଳେ ଶୁଣୁଛି, ପାଠ ପଢିନି ମା, ନା ଦସ୍ତଖତ କରିପାରିବନି। କାନ୍ଦି ପକେଇଲା, ସ୍ୱାମୀ ତମେ କାନ୍ଦୁଛ? ଜୀବନରେ ତମେ କେବେ କାନ୍ଦିନ। ପିଲା ଛୁଆଙ୍କୁ ଓଦାପନା ପେଟରେ ପକେଇ ରାତି ଅନିଦ୍ରା ହେଇକି ଅପେକ୍ଷା କରିଥିଲେ ମଧ୍ୟ ତମେ କାନ୍ଦିନ। ଆଜି ଏମିତି କି ଦୁଃଖ ପଇଲା ଯେ ତମେ କାନ୍ଦିଛ? ହଁ, ପ୍ରଭୁ କଣ ମୋ ଡଙ୍ଗାରେ ବସିବେନି? ସୁମୁଖୀ ବାଟ ବତେଇଲା।
ତମେ ଯୋଉ ବର ଅତୀତରେ ପାଇବା ପାଇଁ ଥିଲା ଆମ ରାଜାଙ୍କ ପାଖରୁ, ଆମ ରାଜା ଗୁହକ ଆମ ଘାଟର ମାଲିକ, ତମ ତାଙ୍କ ପାଖରେ ଯାଉନ ମାଗିବ। ଆରେ କଣ ମାଗିବି? ମାଗିବୁ ହେ ମହାରାଜ, ଆଉ ଆଜି କାହାରି ଡଙ୍ଗା ନ ପଡୁ, ଗୋଟିଏ ଦିନ ପାଇଁ ଏ ଡଙ୍ଗାର ଏଇ ଘାଟଟା, ଗଙ୍ଗାର ଏଇ ଘାଟଟା ମତେ ଦିଅ। ଏଇ ବରଦାନ ଯଦି ପାଇଯାଆନ୍ତ କେହି ଆଉ ଡଙ୍ଗା ପକାନ୍ତିନି। ଭଗବାନଙ୍କର ତ ଯିବାଟା ନିହାତି ଗୁରୁତ୍ୱପୂର୍ଣ୍ଣ, ତମ ଡଙ୍ଗାରେ ନିଶ୍ଚିତ ବସିବେ। ସୁମୁଖୀକି ଧରିକି ନାଚିଲେ କୈବର୍ତ୍ତ। ତ ସେ ମତ ଶାସ୍ତ୍ର ଆମେ କାହିଁକି ପଢୁଛେ ମା? ଆମ ଭିତରେ ଅଜ୍ଞାନତା ଦୂର କରିବା ପାଇଁ, ଠିକ ନା ନାଇଁ? ଅନ୍ଧବିଶ୍ୱାସକୁ ଦୂର କରିବା ପାଇଁ, ଆମ ଭିତରେ ଛୁଆଁ ଛୁତି ଭେଦଭାବକୁ ଦୂରୀଭୂତ କରିବା ପାଇଁ, ଆମ ଭିତରେ ଧନର ଅହଙ୍କାରକୁ ଦୂର କରିବା ପାଇଁ, ଆମ ଭିତରେ ଜ୍ଞାନ ଅଭିମାନକୁ ଦୂର କରିବା ପାଇଁ, ଆମ ଭିତରେ ଯୋଉ ବିଭିନ୍ନ ପ୍ରକାର କଳ୍ମଷତାକୁ ଦୂର କରିବା ପାଇଁ ଗୀତା ଭାଗବତ ଇତ୍ୟାଦି ପଢୁ। ତୁ ଯେବେ ଏକ ଭାବୁ ଏ ଭବ ସାଗର ତରିବୁ, ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ
ତୁ ଯେବେ ଏତେ ଶାସ୍ତ୍ର ଘେନି ପରମାନନ୍ଦଙ୍କୁ ନ ଚିହ୍ନି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ସକଳ ଶାସ୍ତ୍ର ବ୍ୟର୍ଥ ତୋର, କେବଳ ଶ୍ରମ ମାତ୍ର ସାର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ତୁ ଯେବେ ଏତେ ଶାସ୍ତ୍ର ଘେନି ପରମାନନ୍ଦକୁ ନିଚି ନଚିନି। ସୁମୁଖୀକି କୁଣ୍ଢେଇକି ନାଚିଲେ, ଚାଲିଲେ। ଗୁହକ ତ ଅଛନ୍ତି ପ୍ରସ୍ତୁତିରେ ଭଗବାନଙ୍କୁ ନେଇକରି ଗଙ୍ଗା ନଦୀ କୂଳକୁ ଯିବେ। ଗୋଟେ ତଳି ପଡିଗଲା କୈବର୍ତ୍ତ। ପଚାରିଲା, ଆରେ କିଏ ତୁ ବାପା? ଉଠ ଉଠ ଉଠ। ଆରେ ଯୋଉଠି ଭଗବାନ ଅଛନ୍ତି ସେଠି ଗୋଡ଼ ତଳେ ପଡିବା ଆବଶ୍ୟକତା ନାହିଁ। ଉଠ ବାପା, ପ୍ରଣାମ ମତେ କରନା ତୁ। ପ୍ରଣାମର ଅଧିକାରୀ ଗଛ ମୂଳେ ବସିଥିବା ପ୍ରାଣପ୍ରିୟ ପ୍ରଭୁ, କିଏ ତୁ? କୈବର୍ତ୍ତ, ଆପଣଙ୍କର ରାଜ୍ୟର କୈବର୍ତ୍ତ ପିଲାଟା। ଆପଣଙ୍କୁ ଥରେ ପାଣି ଦେଇକିରି ଜୀବନ ବଞ୍ଚେଇଥିଲି। ଆଚ୍ଛା, ପାଣି ଦେଇକିରି ଜୀବନ ବଞ୍ଚେଇଥିଲୁ ତୁ ସାଇ? କେତେ କାହାକୁ ପଚାରିଲି ରେ, ତୋ ନାଁଟା ଜାଣିନଥିଲି ବୋଲି ତୋ ଆଡ୍ରେସଟା ପାଇଲିନି, ତୋ ଦବା ପାଇଁ ଥିବା ବାକି ବର ପୂର୍ଣ୍ଣ କରିପାରିନି। ଭଗବାନ କେତେ କୃପାଳୁ, ଆଜି ପର୍ଯ୍ୟନ୍ତ ଋଣ ସୁଝି ପାରୁନଥିଲି, ଋଣୀ ହେଇକିରି ଥିଲି। ଭଗବାନ ଆସିଲେ ମତେ ଋଣମୁକ୍ତ କରିବାକୁ। ବୋଧେ ସିଏ ଆସିଲାରୁ ସିନା ଆଜି ମୁଁ ଋଣମୁକ୍ତ ହେବି। ଜୀବନରେ କାହାର ଋଣ ରଖିକିରି ମରିବାନି ଭାଇ। ଋଣ ରଖିକିରି ମଲେ ବହୁତ ଯନ୍ତ୍ରଣା ଅଛି, ଆପଣମାନଙ୍କୁ କହିବି ରାବଣ ବଧ ଦିନ ଶୁଣିବେ ଆପଣମାନେ। ଋଣ ରଖିକିରି ମୃତ୍ୟୁବରଣ କଲେ କି କି 6ଟା କ୍ଷତି ହୁଏ ଜୀବନରେ। ଆଉ ଆପଣ ମତେ ଦବା ପାଇଁ କହିଥିଲେ, ମୁଁ ଆଜି ମାଗିବାକୁ ଆସିଛି। କଣ ମାଗିବୁ କୈବର୍ତ୍ତ? କଣ ମାଗିବୁ? ଧନ ସମ୍ପତ୍ତି? ପ୍ରଭୁ ତ ସିଂହାସନ ନେଲେନି 14 ବର୍ଷ। କଣ ପ୍ରଭୁ ନ ଗଲା ପର୍ଯ୍ୟନ୍ତ ଅଯୋଧ୍ୟାକୁ ମୁଁ ମଧ୍ୟ ମୁକୁଟ ପିନ୍ଧିବିନି। ସଂକଳ୍ପ ନବୁ, ଶୃଙ୍ଗବେରପୁର ନବୁ, ଆପତ୍ତି ନାହିଁ। ଆରେ ଯୋଉଠି ପ୍ରଭୁ ସେଠି କିଛି ଲୋଡା ନାହିଁ, ସବୁ ଯାଉ ମୋ ପ୍ରଭୁ ଥାଉ। ମାଗ, କଣ ମାଗୁଛୁ? କୈବର୍ତ୍ତ କଣ ଟଙ୍କା ସୁନା ମାଗିଲା, ହାତକୁ ଯୋଡ଼ିଲା, କହିଲେ କରୁଛି ବିନତି ଏ କୈବର୍ତ୍ତ ପତି, ଦାସ ଘେନା ବାରେ ଘେନ ହେ। କରୁଛି ବିନତି
କୈବର୍ତ୍ତ ପ୍ରତି ଦାସ ଘେନା ବାରେ ଘେନ ହେ।
ବାକି ଥିବା ବର ଆଜି ପୂର୍ଣ୍ଣ କର, ମାଗୁଛି ଛାମୁ ଚରଣେ। କରୁଛି ବିନତି ଏ କୈବର୍ତ୍ତ ପତି, ଦାସ ଘେନା ବାରେ ଘେନ ହେ।
କରୁଛି ବିନତି କୈବର୍ତ୍ତ
ଗୋଟେ ହୁଳହୁଳି ମା ଦବା। ବୋଲନ୍ଦେ କୁମାର।
ବାରେ ଘେନ
ମହାରାଜ, ମୁଁ ଏତିକି ମାଗୁଛି, ଦିଅନ୍ତୁ। କାହାରି ଡଙ୍ଗା ପଡିବନି ଗଙ୍ଗାର ଘାଟରେ। ଯଦି ଡଙ୍ଗା ପଡିବ, କେବଳ ମୋରି ସେଇ ଭଙ୍ଗା ଡଙ୍ଗାଟା ପଡିବ, ମତେ ଏତିକି ଦିଅ। ଆଣ୍ଠୁକୁ ମାଡ଼ିକି କାନ୍ଦୁଛି। ମୁଁ ତ ଭାବିଥିଲି ଆସନ୍ତା କାଲି ପ୍ରଭାତରେ ମୋ ପ୍ରଭୁ ଯୋଉ ଡଙ୍ଗାରେ ବସିବେ, ସେଇ ନାବିକର କାତକୁ ମୁଁ ନିଜେ ରାଜା ଗୁହକ ହାତରେ ଧରିଥାନ୍ତି। ଯୋଉ ଡଙ୍ଗାରେ ପ୍ରଭୁ ବସିଥାନ୍ତେ, ସେଇ ଡଙ୍ଗାକୁ ମୁଁ ନିଜେ ନାବିକ ହୋଇକିରି ନିଜେ ପାରି କରିଥାନ୍ତି। ମୋ ନ୍ୟାଯ୍ୟ ଦାବିକି ତୁ ଛଡେଇ ନେଲୁ, କେତେ ଦିନର ସ୍ୱପ୍ନକୁ ତୁ ନେଇଗଲୁ ଛଡେଇକିରି। ଭଲ ମାଗିବା କାଇଦା ତତେ ଜଣାନି କୈବର୍ତ୍ତ। ଆରେ କିଏ ଅଛ, ବଜାଅ ଡେଙ୍ଗୁରା। କାହାରି ଡଙ୍ଗା ଯେମିତି ଗଙ୍ଗା ବକ୍ଷରେ ପଡିବନି, କେବଳ ଏଇ ମହାନ ଭକ୍ତର ଡଙ୍ଗା ହିଁ ପଡିବ। କେଡେ ଆନନ୍ଦ, କେଡେ ପ୍ରେମ। ଶଙ୍କର କହିଲେ, ପାର୍ବତୀ ଶୁଣ, ଆନନ୍ଦ ମଗନ ଗଦଗଦ ହଉଛି, ପାଦ ଲାଗୁନି ଗଙ୍ଗା ନଦୀ କୂଳକୁ। ଡେଙ୍ଗୁରା ଶବ୍ଦ ଶୁଣି କୈବର୍ତ୍ତ ଭାଇମାନେ ଡଙ୍ଗାକୁ ଉପରେ ଥୋଇଲେ। ନାବ ପାଖରେ ନାବିକ ଖାଲି ଅପେକ୍ଷା କଲେ, ପ୍ରଭୁଙ୍କୁ ଦର୍ଶନ କରିବା ବ୍ୟତୀତ ଆଉ ରାସ୍ତା କିଛି ନାହିଁ। ଧନ୍ୟ ରେ ତୁ କୈବର୍ତ୍ତ। ଶହ ଶହ ସଂଖ୍ୟାର ନାବିକ ଡଙ୍ଗାକୁ ସଜେଇଥିଲେ ବି ଏକୁଟିଆ ତୋରି ଡଙ୍ଗାରେ ରଙ୍ଗ ଲାଗିନଥିଲା। ବିନା ରଙ୍ଗର ଡଙ୍ଗାରେ ପ୍ରଭୁ ବସିବେ ଆଜି। ନୂଆ ବସ୍ତ୍ର ପିନ୍ଧୁଛୁ ଆମେ, ଡଙ୍ଗା ସଜେଇଛୁ। ଖଣ୍ଡିଆ ଗାମୁଛା ପିନ୍ଧୁଛୁ, ଭଙ୍ଗା ଡଙ୍ଗା, ରଙ୍ଗ ଲାଗିନି। ଭଗବାନ ଉପର ଦେଖନ୍ତିନି, ସେ କଣ ଦେଖନ୍ତି? ଭିତରକୁ ଦେଖନ୍ତି। ସେ ଅନ୍ତର୍ୟାମୀ। ଆମର ରୂପ ସାଙ୍ଗରେ ତାଙ୍କର ସମ୍ପର୍କ କିଛି ନାହିଁ। ମୁଁ ଆଜି ଭଲ ଖଣ୍ଡେ ପିନ୍ଧିଛି ସମାଜ ଆଉ ସଂସାରକୁ ଦେଖେଇବା ପାଇଁ। ଭଲ ଖଣ୍ଡେ ନ ପିନ୍ଧିଲେ ମତେ ପାଖରେ ବସେଇବେନି। ସମାଜ ପାଇଁ, ସଂସାର ପାଇଁ ରୂପକୁ ସଜାଉ, ଈଶ୍ୱରଙ୍କ ପାଇଁ କଣ ସଜେଇବା ଭାଇ? ଶରୀର ନାଇଁ, ମନ। ସେ ମନମୋହନ, ସେ ମନକୁ ଦେଖନ୍ତି, ସେ ଅନ୍ତରକୁ ଦେଖନ୍ତି, ସେ ଅନ୍ତର୍ୟାମୀ। ପ୍ରଭୁ ରାମ ପରମ ବ୍ରହ୍ମ ନାମଟି ଅନ୍ତର୍ଯାମୀ। ଓ ପ୍ରଭୁ ରାମ ପରମ ମା ମାନେ ଟିକେ ତାଳି ଦବାନି?
ବ୍ରହ୍ମ
ଗୋଟେ ହୁଳହୁଳି ଦବା।
ପରମ ବ୍ରହ୍ମ
ନାମଟି ଅନ୍ତର୍ଯାମୀ। ଅନ୍ତର କଥା ନିରଖି ନେଲେ ପ୍ରଭୁ ଶ୍ରୀ କୋଦଣ୍ଡ ପାଣି ଶ୍ରୀରାମ, ପ୍ରଭୁ ଶ୍ରୀ କୋଦଣ୍ଡ ପାଣି। ହରି ବୋଲୁ କି ରାମ।
ନାମରେ କୁମର ବୋଲୁ କି ରାମ ନାମ ଭଜି ନ ପାରିଲା କୂଳ ଜନ୍ମ ମାନେ ବାନ୍ଧିନେ କାଳ ଯମ ଶ୍ରୀରାମ, ବାନ୍ଧିନେ କାଳ ଯମ।
ବୋଲ ଆନନ୍ଦ କନ୍ଦ ଭଗବାନ।
ଜୟ।
ଅନ୍ତର୍ଯାମୀ ଭଗବାନ କେବଳ ଅନ୍ତରକୁ ଦେଖନ୍ତି। ଡଙ୍ଗା ଉପରେ ବସିଲା କୈବର୍ତ୍ତ, ଖାଲି ଅପେକ୍ଷା କଲା ପ୍ରଭୁ କେତେବେଳେ ଆସିବେ। କୈବର୍ତ୍ତର ନାମ ଅନ୍ୟ ନାବିକ ମାନେ ସବୁ ଅପେକ୍ଷା କଲେ। ସମୟ ଆସିଗଲା। ଶ୍ରୀ ରାମଚନ୍ଦ୍ର, ଲକ୍ଷ୍ମଣ ସୀତାଙ୍କ ସହିତ, ଗୁହକଙ୍କ ସହିତ ଗଙ୍ଗା ନଦୀ କୂଳରେ ଆସିକି ପହଞ୍ଚିଲେ। ଡଙ୍ଗା ଉପରେ ବସିଛି, ଆଖି ବନ୍ଦ କରିକିରି ତଳକୁ ମୁହଁ କରିଛି। ମା ଦେଖନ୍ତୁ, ଖାଲି ଚିନ୍ତନ କରୁଛି, ପ୍ରଭୁ ତମେ କେଡେ ସୁନ୍ଦର ହେଇଥିବ, ମୋ ଡଙ୍ଗାରେ ବସିବ, ମୋ ଡଙ୍ଗା ଧନ୍ୟ ହେଇଯିବ, ସସ୍ତ୍ରୀକ ଦର୍ଶନ କରିବି ପ୍ରଭୁ। କେବଳ ଭକ୍ତିମୟ ଜୀବନ। ବସିଛି ଡଙ୍ଗା ଉପରେ, ପ୍ରଭୁ ପହଞ୍ଚିଗଲେ। କୈବର୍ତ୍ତକୁ ଚାହିଁଲେ ଭଗବାନ, ପଚାରିଲେ, କହିଲେ ମିତ୍ର ଗୁହକ, ଏ ଡଙ୍ଗା ମାନେ ସବୁ ଉପରେ ଅଛନ୍ତି, ଆମକୁ କିଏ ପାରି କରିବ? କହିଲେ ପ୍ରଭୁ ଏଇ ପରା ଡଙ୍ଗା ଲାଗିଛି। ଲକ୍ଷ୍ମଣ କହିଲେ, ଭାଇନା, ଏ ଯୋଉ ଡଙ୍ଗା ଲାଗିଛି, ଏ ଡଙ୍ଗା ଆଉ ଏ ଡଙ୍ଗାର ଡ୍ରାଇଭର, ୟାଙ୍କୁ ଦେଖିଲେ ମୋ ମନ କହୁଛି ଇଏ ଟାଇମରେ ଆମକୁ ପହଞ୍ଚି ଏ ବର୍ଷ ଆଉ ପହଞ୍ଚେଇ ପାରିବେନି। ଏ ଡ୍ରାଇଭର ଯେମିତିକା, ତା ଗାଡିଟି ସେମିତିକା, ଏଡେ ଦଦରା। ଆଚ୍ଛା ଜ୍ୟେଷ୍ଠ ଭ୍ରାତା ଗୁହକ, ଆମ ପାଇଁ ଆଉ ଗୋଟେ ଡଙ୍ଗା ବ୍ୟବସ୍ଥା କରୁନା। ଗୁହକ କହିଲେ, ସାନ ଠାକୁରେ କ୍ଷମା କରନ୍ତୁ, ଡଙ୍ଗା ଆଉ କେହି ଆଜି ପକେଇବେନି, ଆଜି ଦିନକ ପାଇଁ ଏ ଘାଟଟାକୁ ନିଲାମ ନେଇଛି। ଯଦି ଆଜି ରାତିଟା ଆପଣ ରହନ୍ତେ, କାଲି ସକାଳୁ 100 ଟଙ୍କା ମିଳିବ, ଅସୁବିଧା କିଛି ନାହିଁ। ଭଗବାନ ଡାକିଲେ, କୈବର୍ତ୍ତ, କୈବର୍ତ୍ତ, ମାଗିନା ବନ କେବଟୁଆନା ଶ୍ରୀ ରାମ
ଜୟ ଜୟ
କହା তোমার ମର मैं जाना ଶ୍ରୀ ରାମ।
ଜୟ ଜୟ
କୈବର୍ତ୍ତ ନାବ କିଏ ମାଗୁଛି? ମାଗି ନାବ ନ କେ ବଟୁଆନା। ଡଙ୍ଗାରେ ବସିଛି, ଆଖିରେ ଲୁହ ଜକେଇ ଆସିଲା। ରୂପକୁ ଦେଖିକିରି କହିଲେ, ବା କି ରୂପ! ଦର୍ଶନ କରୁଛି। ଆଜାନୁ ଲମ୍ବିଛି ପ୍ରଭୁ ତୁମ୍ଭ ଭୁଜ ଚାରି, ଶଙ୍ଖ ଚକ୍ର ଗଦା ପଦ୍ମ ଆୟୁଧକୁ ଧରି ବ୍ରହ୍ମାଣ୍ଡ ଠାକୁର ହେ ବ୍ରହ୍ମାଣ୍ଡ।
ଠାକୁର ହେ ବ୍ରହ୍ମାଣ୍ଡ ଠାକୁର ହେ।
ଗାଆନ୍ତୁ ଗାଆନ୍ତୁ ଭାଇ। ହଁ, ବୋଲନ୍ଦେ କମା। କି ସୁନ୍ଦର ଦିଶ ନୀଳ ନିୟୁତ କଳେବର, ମୁଖେ ମୃଦୁ ହସ କଣ୍ଠେ ସୋହେ ବନ ମାଳ ବ୍ରହ୍ମାଣ୍ଡ।
ଠାକୁର ହେ ବ୍ରହ୍ମାଣ୍ଡ ଠାକୁର ହେ।
ଆଜାନ ଲମ୍ବିଛି ମହାପ୍ରଭୁଙ୍କର ବିଶାଳ ବାହୁ, ପାଦରୁ ମୁଖ ପର୍ଯ୍ୟନ୍ତ ପଦ୍ମନାଭ ତ ମୁଖ ପଦ୍ମ, ହାତ ପଦ୍ମ, ନୟନ ପଦ୍ମ, ସ୍ୱୟଂ ପଦ୍ମନାଭ। ହଁ, କଥା କଣ କି, ଆଜି ତ ଘାଟ ତମେ ନିଲାମ ନେଇଛ, ଆମକୁ ଟିକେ ପାରି କରିଦିଅନ୍ତୁନି। ତମ ମୂଲ୍ୟ ଯାହା ଆମେ ତା ଦବୁ, ମୂଲ୍ୟ କାଟିବୁନି। କାମ ଅଛି ତ ଯିବାକୁ ପଡିବ, ନେଇଯିବ ଟିକେ। ଦେହ ଭଲ ନାହିଁ କି ତମର? କୈବର୍ତ୍ତ ମନରେ ଭାବିଲା, କହିଲା, ଆହା, ପେଟ ତ ପୁରି ଯାଉଛି। ଆଉ କଥା ଦିପଦରେ ପେଟ ପୁରି ଯାଏ। ଆମର କଥା ସେମିତିକା ହଉ। ରାମଙ୍କ କଥା ଶୁଣିଲେ, ରାମଚରିତ ମାନସକୁ ଶୁଣିଲେ ମା ମାନେ ରାମଙ୍କ ଭଳି ଆଚରଣ ଆସ୍ତେ ଆସ୍ତେ ହେଇଯାଏ। ଯିଏ ବାରମ୍ବାର ଶୁଣିଲା ରାମଙ୍କ ଚରିତ ଆମ ଦେହରେ ପ୍ରବେଶ କରିବ। ତମକୁ ଡଙ୍ଗାରେ ବସେଇବିନି, ଡଙ୍ଗାରେ ବସିବୁନି। ହେଲେ କହ ତୁମାର ମରମ ମେ ଜାନା, ମୁଁ ଆପଣଙ୍କର ମରମ ଜାଣିଛି। ମରମ କହିଲେ, ଲକ୍ଷ୍ମଣ ମରମ ନ ଜାନା, ଯୋ କଛ ଚରିତର ସା ଭଗବାନ ରାମ। ଶ୍ରୀ ରାମ ଜୟ ରାମ।
ଜୟ ଜୟ ରାମ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଯାଆନ୍ତୁ ଭାଇ, ପଛରେ ଯୋଉ ଭାଇ ବସିଛନ୍ତି ଟିକେ ତାଳି ଦଉନାହାନ୍ତି। ହଁ, ତରଣୀୟ ମୁନି ଘରଣୀ ହୋଇ ଯାଇ, ଘରଣୀ ହୋଇ ଯାଇ, ବାଟ ପାରେ ଓ ମୋହିନା ବହୁଡ଼ାଇ ରାମା।
ଜୟ ହୋ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲ ଆନନ୍ଦ କନ୍ଦ ଭଗବାନ କି।
ଜୟ।
ତରଣୀୟ ମୁନି ଘରଣୀ ହୋଇଯାଇ, ବାଟ ପରେ ମୋହିନା ବହୁଡ଼ାଇ। ପ୍ରଭୁ, ଆପଣଙ୍କ ମରମ ଜାଣିଛି। କଣ ଜାଣିଛ ମରମ? କହିଲେ, ମୁଁ ମରମ ଜାଣିଛି ପ୍ରଭୁ। ଆପଣ ବାଟରେ ଆସୁଥିଲେ? କହିଲେ, ଆସୁଥିଲି। ବାଟରେ ଆସିଲା ବେଳେ ଆପଣଙ୍କର ପାଦର ଧୂଳି ବାଜିକିରି ଗୋଟେ ପଥର କଣ ହେଇଗଲା? ନାରୀ ହେଇଗଲା। ହେଇଛି ନା ନାଇଁ? ଭଗବାନ କହିଲେ, ଲକ୍ଷ୍ମଣ କେମିତି ଜାଣିଲା କିରେ? ଲକ୍ଷ୍ମଣ କହିଲେ, ଭାଇନା, ପୋଷ୍ଟ ଅଫିସରୁ ଚିଠି ଆଇଥିବ। ଆଚ୍ଛା ବାପା କୈବର୍ତ୍ତ, ମୋ ପାଦ ବାଜିକି ଗୋଟେ ନାରୀ ପଥର ନାରୀ ହେଇଗଲା, ତମେ କେମିତି ଜାଣିଲ? କହିଲେ, ଠାକୁରେ, ମତେ ପଚାରୁଛ, ମୁଁ କେମିତି ଜାଣିଲି? ମୁଁ କଣ କାଲ ଶୁଣିନି? ସଂସାର ଭିତରେ କୋଉ ଜିନିଷଟା ଶୀଘ୍ର ଗତି କରେ? ତୁଣ୍ଡ ବାଇଦ। ମୁଁ ଶୁଣିଛି। କଣ ଶୁଣିଛୁ? କହିଲେ, ବଧିର ନୁହଇ ବୀର ବୋଇଲା ବର, ଶୁଣିଲିଣି ପଥରେ ପଥର
ଅବଳା।
ବାଲି ପଡି ତ ଚରଣ ଆଶଙ୍କା ଓ ଖୋଜେ ଏଣୁ, ନୌକା ନାବିକା ହେଲେ ବୁଡ଼ିବ ଭେଳା, ବୃତ୍ତି ମୋ ପୋଷେ କୁଟୁମ୍ବ, ବୃତ୍ତି
ମୋ ପୋଷେ କୁଟୁମ୍ବ।
ପୋଷାଇ ନ ଦେବୀ ନ
ଧୋଇ ପାଦ ମୋ ପୋଷେ କୁଟୁମ୍ବ, ବୃତ୍ତି ମୋ ପୋଷେ କୁଟୁମ୍ବ।
ବୃତ୍ତି ବୋଲ ଆନନ୍ଦ କନ୍ଦ ଭଗବାନ କି।
ଜୟ।
ଶୁଣିଲିଣି ପଥରେ ପଥର ବୋଳା। ମୁଁ ଶୁଣିଛି ପ୍ରଭୁ। କଣ ଶୁଣିଛୁ? ବାଲି ପଡି ତୋ ଚରଣ ଆଶଙ୍କା ଉପୁଜେଣୁ।
ପ୍ରଭୁ, ଆପଣଙ୍କ ପାଦ ଧୂଳି ବାଜି ଯଦି ପଥରଟା ନାରୀ ହେଇଗଲା, ତାହେଲେ ଠାକୁରେ ମୋ ଡଙ୍ଗାଟା କାଠରେ ତିଆରି ଯେ, ଯଦି ଆପଣଙ୍କୁ ଡଙ୍ଗାରେ ବସେଇବି ଆପଣଙ୍କ ପାଦ ଧୂଳି ମୋ ଡଙ୍ଗାରେ ପଡିବ, ନୌକା ନାୟିକା ହେଲେ ବୁଡିବ ଭେଳା। ଯଦି ନୌକାଟା ନାୟିକା ହେଇଗଲା, କଣ ହେଇଗଲା? ନାୟିକା ହେଇଗଲା, ତାହେଲେ ମୋ ଭେଳା ବୁଡିଯିବ। ଘରେ ମୋର ଗୋଟିଏ ସ୍ତ୍ରୀ, ଇଏ ନୌକା ଆଦି ପୁଣି ହେଇଯିବ ସ୍ତ୍ରୀ, ତାହେଲେ ଯୋଡା ସ୍ତ୍ରୀ ହବ ନା ନାଇଁ? ଯୋଡା ସ୍ତ୍ରୀ ହେଇଗଲେ ମୁଁ କଣ କରିବି? ସେପଟେ ଯୋଡେ ସ୍ତ୍ରୀ ହବ, ହରିବୋଲ, ତାଙ୍କୁ ଚଳିବା ପାଇଁ ମୋ ବେଉସା ବୁଡିଗଲା। ଯୋଉ ଯନ୍ତ୍ରରୁ ଚଳେଇକିରି ଦି ପଇସା ଆଣୁଥିଲି, ହରିବୋଲ, ଯନ୍ତ୍ର ନଥିବ, ସାଡେ ସଂସାର ବଢିକି ଥୁଆ ହେଇଛି ଡବଲ। କଣ କରିବି ପ୍ରଭୁ? ଆରେ ମୋ ପାଦ ଧୂଳି ବାଜିକିରି ସିନା ପଥରଟା ନାରୀ ହେଇଗଲା, ମୋ ପାଦ ଧୂଳି ବାଜିକିରି ଡଙ୍ଗାଟା ନାରୀ ହେବା ତୁ କୋଉଠୁ ଶୁଣିଛୁ? ଛୁଆତ ଶିଲା ଭଏ ନାରୀ ସୁହାଇ, ନାରୀ ସୁହାଇ, ପାହନ ତେ ନୌକା କଠିନାଇ।
ଶ୍ରୀ ରାମ ଜୟ ରାମ
ଜୟ ଜୟ ରାମ,
ଜୟ ଜୟ ରାମ,
ଶ୍ରୀ ରାମ
ଜୟ ରାମ ଜୟ ଜୟ ରାମ।
ତରନେ ମୁନି କରନେ ହୋଇ ଯାଇ। ହରି ବୋଲ, ହରି ବୋଲ, ବନ୍ଦେ
ଜୟ ଜୟ ରାମ।
ଏ ବାଟ ପର ମୋହିନା ବଉଡ଼ାଇ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ହରି ଛୁଅତ ଶିଲା ଭୟନା ସୁହାଇ, ସେନା ସୁହାଇ, ବାହନ ତେ କାଠ କଠିନାଇ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ଜୟ ଜୟ ରାମ।
ଜୟ ହୋ, ଜୟ ହୋ, ବନ୍ଦେ
ରାମ ଜୟ ଜୟ ରାମ।
କୈବର୍ତ୍ତ କହିଲେ, ପ୍ରଭୁ, ଆପଣଙ୍କ ପାଦଧୂଳି ବାଜି କାଠ ନାରୀ ହବା ଆପଣ ଶୁଣି ନାହାନ୍ତି, ହେଲେ ଠାକୁରେ ମତେ ବତାନ୍ତୁ, ଆଚାର୍ଯ୍ୟ କୁହନ୍ତୁ, କାଠଟା ଟାଣ ପଥରଟା ଟାଣ? ଭଗବାନ କହିଲେ ପଥର ଟାଣ। ଛୁଆ ତ ଶିଲା ଭୟ ନାରୀ ସୁହାଇ, ପାହନ ତେନ କାଠ କଠିନାଇ। କାଠଟା କଣ ପଥରଠୁ ଟାଣ? ସାତ ପୁରୁଷର କାଠ ପାଣି ଖାଇକିରି ଗମୁ ହେଇକିରି କୋଉ କାଳରୁ ପଡିଛି। ପ୍ରଭୁ, ଯଦି ପାଦ ଧୂଳି ଆପଣଙ୍କର ବାଜିଯିବ, ମୋ କାଠଟା ନାରୀ ହେଇଯିବ। ବୃତ୍ତିଏ ମୋ ପୋଷେ କୁଟୁମ୍ବ, ବୃତ୍ତିଏ ମୋ ପୋଷେ ବସାଇନ।
ଦେବୀ
ବୋଲ ଆନନ୍ଦ କନ୍ଦ ଭଗବାନ କି। ତେଣୁ ୟା ଦ୍ୱାରା ମୋ ବୃତ୍ତି କରିକି ପେଟ ପୋଷୁଛି ଠାକୁରେ, ଆପଣ ଆଉ କାହାକୁ ଦେଖନ୍ତୁ, ହେଲେ ଆପଣଙ୍କୁ ପାରି କରିବି ନାହିଁ। ଭଗବାନ ଯେତେବେଳେ ଅତି ବ୍ୟାକୁଳ ହେଲେ, କୈବର୍ତ୍ତ କହିଲା, ପ୍ରଭୁ, ଯଦି ପାରି କରିବି ତାହେଲେ ଗୋଟେ କଣ୍ଡିସନରେ। ଏ କୈବର୍ତ୍ତ ପ୍ରସଙ୍ଗ ପାରି କଥାକୁ ଶୁଣିଲେ ଆମକୁ ମଧ୍ୟ ଭବସାଗରରୁ ପାରି ହେବା ପାଇଁ ଭଗବାନ ଭବିଷ୍ୟତରେ ତ ଆମେ ଦିନେ ପାରି ହବା ନା। ଆଜି ସିନା ଆମର ନଦୀ କୂଳରେ କାମ ନାହିଁ ବୋଲି ମା ଆଜି ଅପେକ୍ଷା କରିଛି, ଦିନେ ନା ଦିନେ ନଦୀ କୂଳକୁ ଆମକୁ ଯିବାକୁ ପଡିବ, ଦିନେ ନା ଦିନେ ଆମକୁ ନାବ ଖୋଜିବାକୁ ପଡିବ। ସଂସାର ଭିତରେ ସବୁ ପ୍ରତି ସନ୍ଦେହ, କିନ୍ତୁ ମୃତ୍ୟୁ ପ୍ରତି ସନ୍ଦେହ ନାହିଁ। ଅଛି ପିଲାଟା ଜନ୍ମ ହବ ନ ହେଇପାରେ, ସନ୍ଦେହ ଅଛି, ଅଛି ନା ନାଇଁ? ଗୋଟେ ଗର୍ଭବତୀ ନାରୀର କାଲି ଜନ୍ମ ହବ ବୋଲି କିଛି ଗ୍ୟାରେଣ୍ଟି ନାହିଁ, ସନ୍ଦେହ ଅଛି, ମରିଯାଇପାରେ, ଗର୍ଭପାତ ହେଇପାରେ। କାଲି ମତେ ଟଙ୍କା ମିଳିବ ଭରସା କିଛି ନାହିଁ, ସନ୍ଦେହ ହଁ ନା ନାଇଁ? କାଲି ମେଘ କହିଛି ଟିଭିରେ ଘଡଘଡି ସହ ମେଘ ହବ, ନ ହେଇପାରେ, ସନ୍ଦେହ ହେଇପାରେ। ସବୁ ଜିନିଷରେ ସନ୍ଦେହ। ମୋର ଦିନେ ମୃତ୍ୟୁ ହବ, ସନ୍ଦେହ ଗ୍ୟାରେଣ୍ଟି। ଏ ସଂସାର ଭିତରେ ସବୁ ସନ୍ଦେହ, ମୃତ୍ୟୁ ଗ୍ୟାରେଣ୍ଟି। ମୃତ୍ୟୁ ହେଲେ ତ ଆମକୁ ନଦୀ କୂଳକୁ ଯିବାକୁ ପଡିବ, ମୃତ୍ୟୁ ହେଲେ ତ ନଦୀ କୂଳରେ ଆମକୁ ଡଙ୍ଗାକୁ ଖୋଜିବାକୁ ପଡିବ। ସେତେବେଳେ ଯଦି ନାବିକ ସାଙ୍ଗରେ ସମ୍ପର୍କ ନଥିବ, ହେଲେ ଭଲ ନାଉରିଆଟି ଆମକୁ ମିଳିବନି କି ଠିକ ଜାଗାରେ ଆମକୁ ପହଞ୍ଚେଇ ପାରିବନି। କୈବର୍ତ୍ତ ହାତକୁ ଯୋଡ଼ିଛି, କହିଲେ, ପ୍ରଭୁ, ମତେ ଆପଣ ପାଠ ପଢଉଛନ୍ତି ଠାକୁରେ, ନାଇଁ ପ୍ରଭୁ, ପାରି କରିପାରିବିନି ଆପଣଙ୍କୁ, ଆପଣ ଅନ୍ୟ ବାଟ ଦେଖନ୍ତୁ। ଭଗବାନ ଏଥର ଚାହିଁଲେ, କହିଲେ କଣ କରିବୁ? କହିଲେ, ପ୍ରଭୁ, ଯଦି ନିହାତି ଦରକାର ପାରି ହେବା ପାଇଁ ମୋ ପାଉଣା ଦେଲେ ପାରି କରିବି। କହିଲେ, କଣ କୈବର୍ତ୍ତ ପାଉଣା ନବୁ କହୁନୁ? କୈବର୍ତ୍ତ କହିଲା, ପ୍ରଭୁ, ପାଉଣା କୋଉଠି ତମେ ଦବ?
ଏହାର ପରବର୍ତ୍ତୀ କଥା ଭାଗ 2ରେ ଆପଣମାନେ ଶ୍ରବଣ କରିବେ।
କଣ ତମ ପାଖରେ ଅଛି ମୁଁ ଶୁଣେ। କଣ କିରେ?
ଜୟ ସୀତାରାମ।